ଭୂତ ପୋଷିଥିଲେ ନବୀନ ପଟ୍ଟନାୟକ, ଭୂତକୁ ପାନେ ଦେଲେ ମୋହନ ମାଝୀ। ବିଜେପି ସରକାର ଆସୁ ଆସୁ ନାମ ନେଲେ ଏତେ ଭୂତ। ନବୀନ ସରକାରଙ୍କ ସମୟରେ ଭୂତ ପୋଷୁଥିଲେ ନବୀନ ପଟ୍ଟନାୟକ। ବର୍ଷ ବର୍ଷ ଧରି ଭୂତ ପାଳି ଆସୁଥିଲେ। ଭୂତଙ୍କ ପାଇଁ ଖର୍ଚ୍ଚ ହେଉଥିଲା କୋଟି କୋଟି ଟଙ୍କା। ବିଜେପି ରାଜ୍ୟରେ ସରକାର ଗଢ଼ିବା ପରେ ଜବତ ହୋଇଛନ୍ତି ଭୂତମାନେ। ପ୍ରାୟ 1,77,000 ଭୂତଙ୍କୁ ରାସନ ଚାଉଳ ଯୋଗାଇ ଚାଲିଥିଲେ ନବୀନ। ବିଜେପି ସରକାର ହିତାଧିକାରୀଙ୍କ ତାଲିକା ଯାଞ୍ଚ କରିବାରୁ ସତକଥା ସାମ୍ନାକୁ ଆସିଥିଲା। ରାଜ୍ୟରେ 1,77,000ରୁ ଅଧିକ ଭୂତ ହିତାଧିକାରୀ ଚାଉଳ ନେଉଥିବା ବିଷୟରେ ରାଜ୍ୟ ବିଧାନସଭାକୁ ଅବଗତ କରିଥିଲେ ରାଜ୍ୟ ଯୋଗାଣ ମନ୍ତ୍ରୀ। ପ୍ରତି ମାସ ଭୂତ ଖାଉଥିଲେ 8,80,340 କିଲୋ ଚାଉଳ। ଇକେୱାଇସି ଧରିଲା ଭୂତ। ଲୋକଙ୍କୁ ଚାଉଳ ମିଳୁନଥିବାରୁ ଆମ୍ବ ଟାକୁଆ ଖାଇ ମରୁଛନ୍ତି। ଅନେକ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ଅନ୍ୟପଟେ ଭୂତ ଖାଉଥିଲେ ଚାଉଳ। ମୃତ ଲୋକଙ୍କ ନାମରେ ଡିଲରଠୁ ଅଫିସର ଆଉ ନେତା ଗିଳୁଥିଲେ। ରାଜ୍ୟରେ ରାସନ ଚାଉଳର ବଡ଼ ଘୋଟାଲା ହେଉଥିଲା। ରାଜ୍ୟରେ ପାଖାପାଖି 25 ଲକ୍ଷ ଭୂତ ହିତାଧିକାରୀ ରହିଥିବା ପୂର୍ବରୁ ବିଧାନସଭାରେ କହିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନାଁ ନଥାଇ କିଏ ରାସନ ନେଉଛି ତ କିଏ ମରିବାର ବର୍ଷ ବର୍ଷ ବିତିଥିଲେ ବି ରାସନ କାର୍ଡରୁ ନାଁ କଟିନି। ହଜାର ହଜାର ବଡ଼ ବଡ଼ିଆ ବି ଉଠାଉଛନ୍ତି ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାର ଲାଭ। ହେଲେ ଇକେୱାଇସି ଯାଞ୍ଚ ପରେ 1,77,068 ମୃତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ଯାଞ୍ଚ ପରେ ଜଣାପଡ଼ିଛି ଯେ ନବୀନ ସରକାର ଭୂତମାନଙ୍କୁ ପୋଷୁଥିଲେ। ହେଲେ ମୋହନ ସରକାର ରାଜ୍ୟରୁ ଭୂତମାନଙ୍କୁ ସାବାଡ଼ କରିଛନ୍ତି। ଏଣିକି ଆଉ ମାଗଣା ରାସନ ପାଇପାରିବେ ନାହିଁ ଭୂତ ହିତାଧିକାରୀ।